ମଣିଷ ଯେମିତି କର୍ମ କରେ, ସେମିତି ଫଳ ପାଏ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ନମସ୍କାର, this is RJ Malay. ସ୍ୱାଗତ କରୁଛି ଆପଣଙ୍କୁ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ସମୟ ହେଇଯାଇଛି ବର୍ତ୍ତମାନ ଷ୍ଟୋରି ଟାଇମ୍ର। ଆପଣମାନେ ଭାବୁଥିବେ, ଆଜି ଆର୍ଜେ ମଳୟ ଆପଣଙ୍କୁ କେଉଁ ଷ୍ଟୋରି ଶୁଣାଇବ। ବହୁତ ବଢ଼ିଆ ସୁନ୍ଦର ଷ୍ଟୋରିଟା ଆପଣଙ୍କ ପାଇଁ ରହିଛି। ଯେମିତି କହୁଥିଲି କି କଷ୍ଟ କଲେ କୃଷ୍ଣ ମିଳନ୍ତି। ପ୍ରକୃତି କଥା ଯିବା ଆମେ ଟିକେ ଆଜି। ପ୍ରକୃତିରେ ଆମେ ବହୁତ କିଛି ଜିନିଷ ପାଇଛୁ, ଫୁଲ, ଫଳ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। କିନ୍ତୁ ପ୍ରକୃତି ବେଳେବେଳେ ଆମକୁ ଖୁସି କରିଥାଏ ଆଉ ବେଳେବେଳେ ଫନି ଭଳି ଭୟଙ୍କର ରୂପ ଦେଖାଇଥାଏ। ଗପଟି ହେଉଛି ଗୋଟିଏ ମଣିଷର, ଗୋଟିଏ ଫୁଲର, ଗୋଟିଏ ଭଅଁରର, ଆପଣଙ୍କର କଥାର, ମୋ କଥାର। ଦିନେ ଏମିତି ବଗିଚାରେ ବୁଲୁ ବୁଲୁ ଜଗା ଭାଇ ନଜର ପଡ଼ିଲା, ଫୁଲ ଗଛରେ ପାଣି ଦେଉଥିଲେ। ଡେଲି ଆସନ୍ତି, ପାଣି ଦିଅନ୍ତି। ଗଛଟି ଧୀରେ ଧୀରେ ବଡ଼ ହୁଏ, ପୁଣି ଫୁଲ ଫୁଟେ। ଆଖପାଖ ଲୋକ, ଆଖପାଖର ପ୍ରଜାପତି ସମସ୍ତେ ଦେଖନ୍ତି, ଏଇ ଜିନିଷକୁ ଉପଭୋଗ କରନ୍ତି। ଦିନେ ଫୁଲଟି ଫୁଟିଲା, ବଡ଼ ହେଲା ଆଉ ଜଗା ଭାଇଙ୍କୁ ପଚାରିଲା, ଜଗା ଭାଇ, ତମେ ସବୁଦିନ ଆସୁଛ, ମୋତେ ପାଣି ଦେଉଛ, ମୋର ସେବା କରୁଛ, ମୋତେ ସାର ଦେଉଛ, ତମକୁ ଲାଭ କ'ଣ ମିଳୁଛି? ଜଗା ଭାଇ ଟିକେ ହସିଦେଲେ, କହିଲେ, ବଢ଼ିଆ କଥାଟେ କହିଲ, ମୋତେ କ'ଣ ଲାଭ ମିଳିବ? ଆଚ୍ଛା, ତମେ ତ କହିଲ, ମୁଁ ୟାର ଉତ୍ତର ଦେବି, କିନ୍ତୁ ତମେ ମୋଠୁ ପାଣି ପାଉଛ, ସାର ପାଉଛ, ସବୁକିଛି ପାଇସାରିଲା ପରେ ତମେ ଧୀରେ ଧୀରେ ଫୁଲ ହେଇକି ଫୁଟୁଛ। ଯେତେବେଳେ ତମେ ବଡ଼ ହେଉଛ, ତମ ପାଖରେ ଆସି ଗୋଟେ ଭଅଁରଟି ଗୁଣୁ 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 ହେଇକି ବସୁଛି ତମ ଉପରେ। ତମ ପାଖରୁ ସେ କ'ଣ କରୁଛି? ମହୁ ସଂଗ୍ରହ କରୁଛି। ମହୁ ସଂଗ୍ରହ କରିକି ସିଏ ପଳାଉଛି ତା ବସାକୁ ଆଉ ତାର ସେଇ ବସାରେ ସେ ମହୁଟିକୁ ରଖିଦେଉଛି। ତମକୁ କ'ଣ ମିଳୁଛି ଲାଭ? ଫୁଲ ବି ଟିକେ ମନ ଦୁଃଖ କଲା, କହିଲା, ହଁ ତ ସତ କଥା, ମୋତେ କ'ଣ ଲାଭ ମିଳୁଛି? ଦୁଇ ଜଣ ମନସ୍ଥ କଲେ କି ନା, ଆଜି ଯଦି ଭଅଁର ଆସିବ ତାହେଲେ ଭଅଁରକୁ ଏଇ କଥା ପଚରାଯିବ ଯେ ଲାଭ ତତେ କ'ଣ ମିଳୁଛି। ସେଦିନ କିନ୍ତୁ ଭଅଁରର ଦେଖା ଦର୍ଶନ ମିଳିଲା। ଗୋଟେ ଦିନ ଗଲା, 2 ଦିନ ଗଲା। ଜଗା ଭାଇ ପଚାରିଲେ, ଫୁଲ, ଆଜି କ'ଣ ଭଅଁର ଆସିନି? ଫୁଲ କହିଲା, ନାଇଁ, କାହିଁ କେଜାଣି 2 ଦିନ ହେଲାଣି ସେ ଆସୁନି। ହଁ, ବୋଧେ ତୋ ପାଖରୁ ତାର ମହୁ ସଂଗ୍ରହ କରିବା କଥା ସରିଯାଇଥିବ, ସେଥିପାଇଁ ଆସୁନି। କହିଲେ, ନାଇଁ ନାଇଁ, ମୁଁ ତା ପାଇଁ ଏବେ ବି ରଖିଛି ମହୁ। ଏତିକି କଥା ଭିତରେ ପୁଣି ଗୁଣୁ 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 ହେଇକି ମହୁମାଛିଟି ଚାରିଆଡ଼େ ବୁଲିଲା। ଜଗା ଭାଇ ଦେଖୁଛନ୍ତି, କାଳେ ମୋତେ ମାରିବନି ତ? ଫୁଲ କହିଲା, ଆପଣ ଡରନ୍ତୁନି, ଆପଣ ଯଦି ତାର କିଛି କ୍ଷତି କରିବେନି, ସିଏ ଆପଣଙ୍କର କିଛି କ୍ଷତି କରିବନି। ନା, ସିଏ ଯେତେବେଳେ ତୋ ପାଖରୁ ମହୁଟେ ସଂଗ୍ରହ କରୁଛି, ତୋତେ କ'ଣ କ୍ଷତି ହେଉନି? ସିଏ ତା ଧର୍ମ କରୁଛି, ମୁଁ ମୋ ଧର୍ମ କରୁଛି। ହଁ, ଆଉ ମୁଁ ଆପଣ ଆପଣଙ୍କର କର୍ମ କରୁଛନ୍ତି। ବଢ଼ିଆ କଥା। ମହୁମାଛିଟି ବସିଲା, ଫୁଲ ପାଖରୁ ମହୁ ସଂଗ୍ରହ କରୁଥିଲା। ଜଗା ଭାଇ ପଚାରିଲେ, ଆଚ୍ଛା, ଗୋଟିଏ କଥା ପଚାରିବି। ପଚାର। ତମେ ପ୍ରତ୍ୟେକ ଦିନ ଆସୁଛ, ମହୁ ସଂଗ୍ରହ କରୁଛ, ମହୁ ନେଇକି ବସାକୁ ଯାଉଛ, ତମକୁ ଲାଭ କ'ଣ ମିଳୁଛି? ଭଅଁରଟି ଟିକେ ହସିଦେଲା, କହିଲା, ବଢ଼ିଆ କଥାଟେ ପଚାରିଲ। ଆଉ ମୁଁ ପ୍ରତ୍ୟେକ ଦିନ ଏଇ କାମ କରୁଛି। ମୁଁ ଯେତେବେଳେ ମହୁଟାକୁ ନେଇକି ମୋ ବସାରେ ରଖୁଛି, ମୁଁ ପୁଣି ମହୁ ସଂଗ୍ରହ କରିକି ଆସିଲା ବେଳକୁ ମୋ ମହୁ ବସାରୁ ମହୁ ରହୁନି, ତାକୁ ଆପଣଙ୍କ ଭଳି ମଣିଷ ଜଣେ ଚୋରି କରି ନେଇଯାଉଛି। ତାମାନେ ଯେଉଁ ମଣିଷଟି ଚୋରି କରୁଛି, ତାକୁ ପଚାରିଲେ ହୁଏତ ସେ କହିପାରିବ ଲାଭ କ'ଣ। କହିଲା, ହଁ, ଏଇଟା ଠିକ୍ କଥା। ତିନି ଜଣ ମିଶିଲେ, କହିଲେ, ନା, ତମେ ଗୋଟେ କାମ କର ଭଅଁର, ଆଜି ବସାକୁ ଯାଅ, ଜଗ, ଯିଏ ଚୋରି କରି ଆସୁଛନ୍ତି ତାଙ୍କୁ ପଚାର ଯେ ଲାଭ କ'ଣ ମିଳୁଛି। କହିଲା, ପଚାରିବା କିଛି ଦରକାର ନାହିଁ, ସେ ବସାରୁ ଯିଏ ମହୁ ସଂଗ୍ରହ କରି ନେଉଛନ୍ତି ସେ ଆଉ କେହି ନୁହନ୍ତି, ଆପଣଙ୍କର ବାପା। ଆଉ ଆପଣ ହେଉଛନ୍ତି ମାଳି, ଆପଣ ଦେଉଛନ୍ତି ଗଛରେ ପାଣି, ଗଛ ଦେଉଛି ମୋତେ ଫୁଲ, ଫୁଲ ପାଖରୁ ମୁଁ ସଂଗ୍ରହ କରୁଛି ମହୁ, ଆଉ ସେଇ ମହୁକୁ ଆପଣଙ୍କର ବାପା ନେଇକି ବଜାରରେ ବିକୁଛନ୍ତି, ଯାହାଫଳରେ ଆପଣଙ୍କର ଘରେ ଚାଉଳ, ଅନ୍ନ ଏସବୁ ପଶୁଛି ଆଉ ଆପଣ ଭୋକିଲା ରହୁନାହାନ୍ତି। ତେବେ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଚକ୍ର, ଚକ୍ରବ୍ୟୁହ ଜିରୋ। ଏଇ ରାଉଣ୍ଡ ଭିତରେ ଦୁନିଆ, ଏଇ ଦୁନିଆ, ଏ ପ୍ରକୃତି ଆମକୁ ବହୁତ କିଛି ଜିନିଷ ଦେଇଛି। ଏଇ ପ୍ରକୃତିକୁ ଆମେ ଉପଭୋଗ କରିବା କଥା, ତା ସହିତ ଆମେ ଅନ୍ୟାୟ କରିବା କଥା ନୁହେଁ। ଯେଉଁ ଗଛକୁ ଆମେ ଆଜି କାଟି ଦେଉଛୁ, ସେଇ ଗଛଠୁ ଆମେ ଅନେକ କିଛି ଜିନିଷ ପାଉଛୁ, ଫୁଲ ପାଉଛୁ, ଫଳ ପାଉଛୁ। ସେଇ ଗଛର କାଠରେ ଆଜି ଯେଉଁ ଆମେ ରତନ ବେଦୀ ଯେଉଁ କହୁଛୁ, ଯେଉଁ ତିଆରି ହେଉଛି ଖଟ ପଲଙ୍କ, ସେଥିରେ ଶୋଇପାରୁଛୁ। ସେଇ ଗଛ ଯଦି ନ ରହିବ, ଆମେ ଶୋଇବୁ କେଉଁଠି? ସେଇ ଗଛ ଯଦି ନ ରହିବ, ଆପଣ ନଈରେ ଡଙ୍ଗା ପାର ହେବେ କେମିତି? ସେଇ ଗଛ ଯଦି ନ ରହିବ, ଆପଣ ନିଶ୍ୱାସ ପ୍ରଶ୍ୱାସ ନେବେ କେମିତି? ଏ ପ୍ରକୃତି ଆମକୁ ଯେତେ ଦେଇଛି, ଏତେ ସୁନ୍ଦର କରିଛି। ଏ ପ୍ରକୃତିକୁ ଉପଭୋଗ କରିବା କଥା, ଏ ସୌନ୍ଦର୍ଯ୍ୟକୁ ଆମକୁ ବଞ୍ଚେଇ ରଖିବା କଥା। ନହେଲେ ଫନି ଭଳି ଭୟଙ୍କର ରୂପ ପ୍ରକୃତି ଧାରଣ ଯେମିତି କରିଥିଲା, ତାଠୁ ବି ବଡ଼ ଭୟଙ୍କର ରୂପ ଧାରଣ କରିପାରେ। ଆଶା କରୁଛି ମୋର ଏ କଥାରୁ ଆପଣ କିଛି ଶିଖିପାରିଥିବେ ଏବଂ ପ୍ରକୃତିକୁ ବଞ୍ଚାଇବା ପାଇଁ ହାତ ଆଗକୁ ବଢ଼େଇବେ। ଏମିତି ଛୋଟ ଛୋଟ ମଜା ମଜା କଥା ଏବଂ ସୁନ୍ଦର ସୁନ୍ଦର କଥା ନେଇ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଷ୍ଟୋରି ଟାଇମ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି ପ୍ରତ୍ୟେକ ଷ୍ଟୋରିରେ, ଏଇ ଷ୍ଟୋରିଟିକୁ ଆଗକୁ ସେୟାର କରି ଭଲ ପାଇବା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଲି। ନମସ୍କାର। ଆପଣଙ୍କର ଆର୍ଯ୍ୟ ମଳୟ ସାଇନିଂ ଅଫ୍।